ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଟଳିଲା ବଡ଼ ଅଘଟଣ, ଆଉ ଏକ ବିମାନ ସହିତ ଧକ୍କା ହେଲା ଇଣ୍ଡିଗୋ ବିମାନର ଡେଣା। କୋଲକାତା ବିମାନ ବନ୍ଦରରେ ବୁଧବାର ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନର ଡେଣା ଏୟାର ଇଣ୍ଡିଆ ତେବେ ଏକ୍ସପ୍ରେସର ଏକ ବିମାନର ଡେଣା ସହିତ ଧକ୍କା ହୋଇଥିଲା। ଇଣ୍ଡିଗୋ ବିମାନଟି ତେବେ ଟ୍ୟାକ୍ସିୱେ ଦେଇ ଯାଉଥିବା ବେଳେ ବିମାନର କିଛି ଅଂଶ ଏୟାର ଇଣ୍ଡିଆର ଅନ୍ୟ ଏକ ବିମାନ ସହିତ ଧକ୍କା ହୋଇଥିଲା। ଏହି ଘଟଣାରେ ତେବେ କେହି ମୃତାହତ ହୋଇନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଉ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ ବିଜେଡି। ତେବେ ପୂର୍ବାହ୍ନରେ ଦଳ ତେବେ ଗୋଟେ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 9ଟି ଲୋକସଭା ଏବଂ 72ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିଲା। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣାରେ ପୁରୀରୁ ତେବେ ଅରୂପ ପଟ୍ଟନାୟକ, ଢେଙ୍କାନାଳରୁ ଅବିନାଶ ସାମଲ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, କଟକରୁ ତେବେ ସଂତୃପ୍ତି ମିଶ୍ର ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି। ଏହି 6 ଆସନରେ 3ରେ ନୂଆ ମୁହଁଙ୍କୁ ପ୍ରାର୍ଥୀ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଡି ଦ୍ୱାରା ଜବତ ହୋଇଥିବା ଚୋରି ଟଙ୍କା ଗରିବ ଲୋକଙ୍କୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କହିଛନ୍ତି କି ସେ ଏହା ନିଶ୍ଚିତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି କି ପଶ୍ଚିମବଙ୍ଗରେ ଗରିବଙ୍କ ଠାରୁ ଲୁଟ୍ ହୋଇଥିବା ଅର୍ଥ ଓ ଇଡି ଦ୍ୱାରା ଜବତ ଧନ ଗରିବଙ୍କୁ କିପରି ମିଳାଯିବ। ମୋଦି କ୍ରିଷ୍ଣାନଗର ଲୋକସଭା କ୍ଷେତ୍ରରେ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ତେବେ ମୈତ୍ରାଙ୍କ ବିରୁଦ୍ଧରେ ବିଜେପି ପ୍ରାର୍ଥୀ ତେବେ ରାଜମାତା ଅମିତା ରାୟଙ୍କର ସହିତ ଫୋନରେ କଥା ହେବା ସମୟରେ ଏହି କଥା କହିଛନ୍ତି ବୋଲି ଜଣେ ବିଜେପି ନେତା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଇଡି ଦ୍ୱାରା ଜବତ ହୋଇଥିବା ଟଙ୍କା ଗରିବ ଲୋକଙ୍କୁ ମିଳିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱରରେ ଏଥର ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ, କାହାକୁ ଭରସା କରିବେ ଭୁବନେଶ୍ୱର ଭୋଟର? ଭୁବନେଶ୍ୱର ଦେଖିବ ଏଥର ବଡ଼ ଲଢ଼ାଇ, ମୁହାଁମୁହିଁ ହେବେ ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ରାଉତରାୟ। ତେବେ ବୁଧବାର ବିଜେଡି ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବା ସହିତ ଭୁବନେଶ୍ୱର ଦଖଲ ପାଇଁ ନିଜର ଯୋଦ୍ଧା ଘୋଷଣା କରିଛି। ବିଜେଡି ଲୋକସଭା ନିର୍ବାଚନ ପାଇଁ ସୁରଙ୍କର ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଆଉ ଅନ୍ୟପଟେ ବିଜେପି ପୁଣି ଥରେ ନିଜର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଛି। ତେଣୁ କାହା ଉପରେ ଏଥର ଭୁବନେଶ୍ୱର ଭୋଟର ଭରସା କରିଛନ୍ତି, ତାହା ଦେଖିବାକୁ ବାକି ରହିଲା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଥର ସମ୍ବଲପୁରରେ ହେଭିୱେଟ୍ ଲଢ଼େଇ, ବିଜେଡିରୁ ପ୍ରଣବ, ବିଜେପିରୁ ଧର୍ମେନ୍ଦ୍ର, କାହାକୁ ଭୋଟର ବାଛିବେ ସମ୍ବଲପୁର ଭୋଟର? ସମ୍ବଲପୁର ଏଥର ହେଭିୱେଟଙ୍କର ଲଢ଼େଇ, ମୁହାଁମୁହିଁ ହେବେ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ବିଜେଡି ସାଂଗଠନିକ ସମ୍ପାଦକ। ତେବେ ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେଇସାରିଥିବା ବେଳେ ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ତେଣୁ ଏଥର ସମ୍ବଲପୁରରେ ବବି ବନାମ ଧର୍ମେନ୍ଦ୍ର ମୁହାଁମୁହିଁ ହେବା ପକ୍କା ହୋଇଅଛି। ତେବେ କିଏ ଜିତିବ, ନିଶ୍ଚୟ ଭାବେ ଆପଣଙ୍କର ମତ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଦେଶରେ ତେବେ 22 ଓ 24 କ୍ୟାରେଟ ସୁନା ଉପରେ ତେବେ 0.45% ହ୍ରାସ ପାଇଛି। ଏବେ ତେବେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 66,420 ଟଙ୍କା ପ୍ରତି 10 ଗ୍ରାମକୁ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଥା ରଖିଲେନି ପୁଅ, କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିବା ପରେ ସୁର ଏଭଳି ପଦକ୍ଷେପ ନେଇଛନ୍ତି। ଏକ ଚିଠି ଲେଖି ସୁର ରାଉତରାୟ କହିଛନ୍ତି, ସାନ ପୁଅ ମନ୍ମଥଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ କଥା ନ ରଖି ବିଜେଡ଼ିରେ ସାମିଲ ହେଲେ।
ଏହା ମୋ ସ୍ୱାଭିମାନ ଓ ଅନ୍ତରାତ୍ମାକୁ ଅଧିକ ଆଘାତ ଦେଇଛି। ଏଣୁ ବିବେକ ଦୃଷ୍ଟିରୁ ସମସ୍ତ କମିଟି ଇସ୍ତଫା ଦେଉଛି। ସମସ୍ତ କମିଟିରୁ ଇସ୍ତଫା ଦେଲେ ମଧ୍ୟ ଦଳରେ ରହିବି ବୋଲି ସ୍ପଷ୍ଟ କରିଛନ୍ତି ସୁର। ଜୀବନ ଥିବା ଯାଏଁ କଂଗ୍ରେସରେ ରହିବି ଏବଂ ଦଳ ଯାହା କାମ ଦେବ କରିବି। ମୋ ଭୋଟ ଅନ୍ୟ ଦଳକୁ ଯିବ ନାହିଁ ବୋଲି କହିଛନ୍ତି ସେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ରାଜ୍ୟରେ ଶୁଖିଲା ପାଗ ସହିତ ଆକାଶ ମେଘାମୁକ୍ତ ରହିବ। ତେବେ କାଲିଠୁ ପୁଣି ତାତି ବଢ଼ିବ। ଅଧିକାଂଶ ସହରର ତାପମାତ୍ରା 35ରୁ 45 ଡିଗ୍ରୀ ମଧ୍ୟରେ ରହିବ। ବିଶେଷ କରି ନୟାଗଡ଼, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ପାରଳାଖେମୁଣ୍ଡି ସହରର ତାପମାତ୍ରା 39 ଡିଗ୍ରୀ ରହିବା ଫଳରେ ରାଜ୍ୟରେ ହିଟ୍ ୱେଦର କଣ୍ଡିସନ ଦେଖାଦେବ। ଏଥିପ୍ରତି ବାହାରକୁ ବାହାରୁଥିବା ଲୋକମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ। ରେଳ କୋଚ୍ କାରଖାନା ତେବେ କପୁରଥାଲାର ବିଭିନ୍ନ ଟ୍ରେଡରେ ପଦବୀ ପୂରଣ ହେବ। ଏନେଇ ଆର୍ଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଅଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 550ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ସିଏଫ୍ର ଅଫିସିଆଲ ୱେବସାଇଟ୍ rcf.indianrailways.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଉ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ ବିଜେଡ଼ି। ତେବେ ପୂର୍ବାହ୍ନରେ ଦଳ ତେବେ ଗୋଟେ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 9ଟି ଲୋକସଭା ଏବଂ 72ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିଲା। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣାରେ ପୁରୀରୁ ତେବେ ଅରୂପ ପଟ୍ଟନାୟକ, ଢେଙ୍କାନାଳରୁ ଅବିନାଶ ସାମଲ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, କଟକରୁ ତେବେ ସଂତୃପ୍ତି ମିଶ୍ର ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି। ଏହି 6 ଆସନରେ 3ରେ ନୂଆ ମୁହଁଙ୍କୁ ପ୍ରାର୍ଥୀ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ପରେ ଦେଶରେ ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ବିଭିନ୍ନ ରାଜନୈତିକ ଦଳ ଓ ନେତାଙ୍କ ପକ୍ଷରୁ ପ୍ରତିବାଦ, ବିଭିନ୍ନ ପ୍ରକାର ବୟାନକୁ ସାମ୍ନାକୁ ଆସୁଅଛି। ଏହି କ୍ରମରେ ଆମେରିକାର ବିଦେଶ ବିଭାଗ କେଜରିୱାଲଙ୍କର ଗିରଫଦାରୀ ଉପରେ ଟିପ୍ପଣୀ ରଖିଛନ୍ତି। ତେବେ ଭାରତ ଆମେରିକାର ବିଦେଶ ବିଭାଗ ଟିପ୍ପଣୀ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଏହି କ୍ରମରେ ବିଦେଶ ମନ୍ତ୍ରାଳୟ ଭାରତରେ ଆମେରିକା ତେବେ ଉପରାଜଦୂତ ଗୋଲିଆଙ୍କ ତେବେ ବେରବେନଙ୍କୁ ନୋଟିସ୍ ପଠାଇଛନ୍ତି। ଭାରତ ସ୍ପଷ୍ଟ ଭାବରେ କହିଅଛନ୍ତି, ଅନ୍ୟ ଦେଶର ଆନ୍ତରିକ ମାମଲାରେ ଦଖଲ ଦେବା ଆଦୌ ଠିକ୍ ନୁହେଁ, ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଓ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ ଏଥର କାଳିଆ ଓ କିଷାନ ଯୋଜନାରେ ଏକ ନୂଆ ଅପଡେଟ୍ ଆସିଯାଇଛି। ଆପଣମାନେ ଆଧାର ନମ୍ବର ହିସାବରେ କାଳିଆ ଯୋଜନାରେ ଟଙ୍କା ପାଇବେ। ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଥିଲା। ଏବେ ଆପଣମାନେ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ରେଡ଼୍ କଲର୍ ସିଗ୍ନାଲରେ ମଧ୍ୟ ଲେଖାଯାଇଅଛି କି ଆଧାର ବେସ୍ ହିସାବରେ ଏଣିକି ଟଙ୍କା ମିଳିବ, ଯାହା ପୂର୍ବରୁ ମିଳୁଥିଲା ବ୍ୟାଙ୍କ ଖାତାରେ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ। ଏବେ ସୂଚନା ରହୁଅଛି, ଆଧାର କାର୍ଡ଼ ଲିଙ୍କରେ ଯେଉଁ ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଶୋ କରିବ, ସେହି ଆକାଉଣ୍ଟରେ ହିଁ ଟଙ୍କା ମିଳିବ। ଯଦି ସେହି ଆକାଉଣ୍ଟଟି ଆପଣଙ୍କର ଆକ୍ଟିଭ ନଥିବ, ତେବେ ଆପଣମାନେ କାଳିଆ ବା କିଷାନ ଯୋଜନାରେ ଟଙ୍କା ପାଇପାରିବେ ନାହିଁ ଏଣିକି, ଯାହା ସୂଚନା ରହୁଅଛି। ଏଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଏବଂ ଆଧାରଟି ଆପଣଙ୍କର ଯେଉଁ ଯୋଜନା ରହିଛି କାଳିଆ ବା କିଷାନ ଯୋଜନାରେ ଆପଣମାନେ ଲିଙ୍କ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଏମିତି ହେଲେ ହିଁ ଆପଣମାନଙ୍କୁ ଏଥର କାଳିଆ ଏବଂ କିଷାନ ଯୋଜନା ଟଙ୍କା ପାଇପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କାଳିଆ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ମୋବାଇଲ ସହିତ ଟଙ୍କା। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଆଣୁଛନ୍ତି ସ୍ୱତନ୍ତ୍ର ଘୋଷଣାପତ୍ର। ମୋବାଇଲ, ଟ୍ୟାବଲେଟ୍ ଦେବା ସହିତ କମ୍ ସୁଧରେ ଶିକ୍ଷା ଋଣ ଘୋଷଣା କରିବେ ବିଜେଡ଼ି। ତେବେ ବାଜି ସାରିଛି ନିର୍ବାଚନ ବିଗିଲ, ଭୋଟ ପାଇଁ ଗ୍ୟାରେଣ୍ଟି। ବିଜେଡ଼ିର ନିର୍ବାଚନୀ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ଘୋଷଣାପତ୍ର।
ତେବେ ଘୋଷଣାପତ୍ରରେ ଦଳ କ'ଣ ଏମିତି ରଖିବ ଯାହା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବ? ତେବେ 7 ଦିନ ମଧ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାର ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ। ଏଥିପାଇଁ ବିଭିନ୍ନ ଛାତ୍ରଛାତ୍ରୀଙ୍କର ମତାମତ ନେବେ ଦଳ। 30 ଜିଲ୍ଲାରୁ ସଂଗ୍ରହିତ ମତାମତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯିବ। ଏହାପରେ ପୂର୍ଣ୍ଣାଙ୍ଗ ଇସ୍ତାହାର ପ୍ରକାଶ ପାଇବ ସୂଚନା ଆସୁଅଛି। ତେବେ ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ତେବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ମାନେ ମୋବାଇଲ, ଟ୍ୟାବଲେଟ୍, ଉଚ୍ଚଶିକ୍ଷା ପାଇଁ ଉପଲବ୍ଧ ଋଣ ସୁଧ କମ କରେଇବା, ଛାତ୍ରଛାତ୍ରୀଙ୍କ ପାଇଁ ବସରେ ରିହାତି ପ୍ରଦାନ ଭଳି କିଛି ଲୋଭନୀୟ ସ୍କିମ୍ ଇସ୍ତାହାରରେ ସ୍ଥାନ ପାଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାପାଙ୍କ ପରେ ପୁଅଙ୍କୁ ମିଳିଲା ବିଜେଡି ଟିକଟ। ପୁରୀରେ ସୁନୀଲ ମହାନ୍ତି, ଦିଗପହଣ୍ଡିରେ ବିପ୍ଳବ ପାତ୍ର ବିଧାୟକ ପ୍ରାର୍ଥୀ। ନିର୍ବାଚନ ତେବେ ରଣଙ୍ଗନ ପାଇଁ ଜୋରଦାର ଘୋଷଣା କରିଛି ବିଜେଡି। ଉଭୟ ଲୋକସଭା ସହିତ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର କିଛି ବିଧାନସଭା ଆସନରେ ଦଳ ବାପାଙ୍କ ବଦଳରେ ପୁଅ ତଥା ମାଙ୍କ ବଦଳରେ ପୁଅ ତେବେ ଫର୍ମୁଲା ଆପଣାଇଥିବା ଦେଖିବାକୁ ମିଳିଛି। ପୁରୀ ସହିତ ଦିଗପହଣ୍ଡି ଓ ଚିକିଟି ଆସନରେ ଏହି ଫର୍ମୁଲାରେ ଦଳ ବାଣ୍ଟିଛି ବିଧାନସଭା ଟିକେଟ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ନୂଆ ରାସନ କାର୍ଡ଼ ଲୋକଙ୍କୁ ମିଳିବ। ଏହା ସହିତ ରାସନ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା। ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଲୋକଙ୍କର ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। କେବେ ନୂଆ ରାସନ କାର୍ଡ଼ ଆସିବ ଜାଣନ୍ତୁ। ସରକାରୀ ଯୋଜନା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ ହୋଇଥିବାରୁ ଅନେକ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ମାଗଣା କରେଣ୍ଟ ଏବଂ 500 ଗ୍ୟାସ୍ ଟଙ୍କାରେ ସିଲିଣ୍ଡର ପରି ସ୍କିମ୍ ମଧ୍ୟ ରହିଛି ଏହି କାର୍ଡ଼ରେ। ଏହି କାରଣରୁ ଅନେକ ଲୋକ ଯୋଜନାର ସୁବିଧା ହରାଉଛନ୍ତି। ତେଣୁ ଆପଣଙ୍କର ରାସନ କାର୍ଡ଼ ରହିବା ନିହାତି ଜରୁରୀ। ତେଲେଙ୍ଗାନାର ପ୍ରତ୍ୟେକ ଜିଲ୍ଲାରେ 55,000ରୁ ଅଧିକ ରାସନ କାର୍ଡ଼ ଆବେଦନ ବିଚାରାଧୀନ ଅଛି। ସେହିପରି ଓଡ଼ିଶାର ଲୋକ ମଧ୍ୟ ତେବେ ପାଖାପାଖି 1 ଲକ୍ଷରୁ ଅଧିକ ପାଖାପାଖି ତେବେ ଆବେଦନ କରିଛନ୍ତି। ତେବେ ଇତିମଧ୍ୟରେ ଲୋକଙ୍କର ପୁଣି ଏବେ ନୂଆ ରାସନ କାର୍ଡ଼ ଲିଷ୍ଟ ଆସିବ। ଏହାର ଅର୍ଥ ବହୁ ଲୋକଙ୍କର ତେବେ ଖୁବ୍ ଶୀଘ୍ର ଏବେ ନୂଆ ଲିଷ୍ଟ ଜାରି କରାଯିବ। ତେବେ ପ୍ରାୟ 9 ଲକ୍ଷ ଲୋକ ଆବେଦନ କରିଥିଲେ। ହିତାଧିକାରୀମାନେ ରାସନ କାର୍ଡ଼ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ସମ୍ପ୍ରତି ଖୁବ୍ ଶୀଘ୍ର ସରକାର ଏକ ନୂଆ ଲିଷ୍ଟ ଜାରି କରିବେ, ତେବେ ଇଲେକ୍ସନ ପରେ ପରେ ବୋଲି ସୂଚନା ରହୁଅଛି। ତେବେ ଇତିମଧ୍ୟରେ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ସରକାର ବିଭିନ୍ନ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି। ତେବେ ଇତିମଧ୍ୟରେ ଡାଲି, ତେଲ, ଚିନି, ହଳଦୀ, ଲୁଣ ମଧ୍ୟ ଯୋଗାଇବା ଲାଗି ସରକାର ବ୍ୟବସ୍ଥା କରୁଛନ୍ତି। ସେହିପରି ରାସନ କାର୍ଡ଼ରେ ଗରିବ ଲୋକମାନଙ୍କୁ 1000 ଟଙ୍କା ପ୍ରତି ମାସରେ ମିଳିବା ଲାଗି ସରକାର ଏପରି ଯୋଜନା କରୁଥିବା ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।